Hello friends, good evening. ଆଜି ମୁଁ ଚିକେନ୍ ଛୋଲେ ବନେଇବି। ତ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ ଛୋଲେ ବନେଇବି। ପିଆଜ କାଟିଦେଲି, ଟମାଟୋ ମସଲା ଅଲରେଡ଼ି ମୁଁ କାଟି ସାରିଛି। ବାଇଗଣ ଭାଜି ସାରିଲିଣି, ବର୍ତ୍ତମାନ ଆଳୁ ଭାଜୁଛି। ଭାତ ହେଇଗଲାଣି ମୋର। ଭାତ ହେଇଗଲା। ଏପଟେ ଭାତ ଗାଳିବି, ଆଳୁ ଅଧିକ ଭଜା ହେଇଗଲାଣି। ଫାଷ୍ଟ ମୁଁ ତେଜପତ୍ର ପକେଇବି, ତରକାରୀର ଟେଷ୍ଟ ଭଲ ବଢ଼ାଏ। ମୋର ଏତିକି ସବୁ ଚିକେନ୍ ଛୋଲେ ବନେଇବା ପାଇଁ ସାମଗ୍ରୀ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ଚିକେନ୍ ଛୋଲେ, ନିହାତି ଭଲ ହେବ। ତାପରେ ଆମେ ପିଆଜ ପକେଇବା। କେମିତି ଚିକେନ୍ ଛୋଲେ ବନାଉଛି, ପ୍ଲିଜ୍ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ। ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା।
ରାଗ ଜମା ଖାଇପାରିନି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଲି। ସ୍ମେଲ୍ ତ ଭଲ ହେଉଛି, ବାକି ତରକାରୀ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଧନିଆ ପାଉଡ଼ର ପକେଇତେ ମନେ ନାହିଁ, ଏବେ ପକେଇଦେବା। କଷା ଏବେ ରେଡ଼ି ହେଇଗଲା, ପାଣି ଦେଇଦେବା। ସରିଗଲା। ଏବେ ମୋ ଚିକେନ୍ ଛୋଲେ ରେଡ଼ି ହେଇଗଲା। ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। Bye bye.
ଆମର ଚିକେନ୍ ଛୋଲେ ରେଡ଼ି ହେଇଗଲା।
ଖାଇସାରେ, ମୋ ଭାଗରୁ କମିଯିବ।
ଟିକେ ଆଉ ଗୋଟେ ଜିନିଷ ନେଇକି ଆସ।
ଆଚ୍ଛା, କ'ଣ ବାକି ରହିଲା?
ଆଉ ଗୋଟେ ବାକି ଅଛି।
ୱାଓ।
ଆମ୍ବ।
ଆମ୍ବ ଆସିଗଲା।
ଆଉ
ଏବେ ତ ଆମ୍ବ ସିଜନ୍ ଚାଲିଛି। ଆମ୍ବର ମଜା ହିଁ କିଛି ଅଲଗା।
ଆଉ ଇଏ ମୋ ଫେଭରେଟ୍।
ୱାଓ।
ଗୋଲାପଜାମୁନ। ଏଇଟା ମୋ ଫେଭରେଟ୍।
କେତେଟା ଖାଇପାରିବ?
ମୁଁ ତ 1 କିଲୋ ଖଣ୍ଡେ ଖାଇଦେବି।
1 କିଲୋ? ଆରେ ବାପ!
ମାନେ ମିଠା ଲାଗେ ନା।
ତା ଭିତରେ ତ ପଶିଥିଲି ମୁଁ, ମିଠା ଲାଗୁଥିଲା।
ବେବି।
ସୋ ମଜା।
ଜାଣିଛି। ଟିଫିନରେ ଟିକେ ପୁରେଇ ଦିଅନ୍ତୁ।
ହୁଁ। ଆଉ ଖାଇବା ନା ଏବେ? ଭୋକ ଲାଗିଲା ମୋତେ।
ମୋ ତରକାରୀ ଥଣ୍ଡା ହେଇଗଲା। ଆମେ ବି ଖାଇବା
ଅଡ଼ିଏନ୍ସକୁ କହିଦିଅ କ'ଣ।
ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ମୋ ତରକାରୀ ଥଣ୍ଡା ହେଇଗଲା। ଏବେ ରହିଲି, ବାଏ।